କର୍ଣ୍ଣାଟକରେ ଫେଲ୍, ଓଡ଼ିଶାରେ କେମିତି ପାସ୍ ହେବେ? ନଡ୍ଡାଙ୍କ ପାଇଁ ଅଗ୍ନି ପରୀକ୍ଷା। ଝାରସୁଗୁଡ଼ାକୁ କାହିଁକି ବାଛିଲେ ନଡ୍ଡା? ବିଜେପି ଖୋଜୁଛି ଗଳା ବାଟ। ବିଦ୍ରୋହୀଙ୍କ ଉପରେ ନଡ୍ଡାଙ୍କ ନଜର। ଚାଲିବ ଯୋଡ଼ତୋଡ଼ ଅଭିଯାନ। ଝାରସୁଗୁଡ଼ାରୁ ଆରମ୍ଭ ହେବ। ନଡ୍ଡାଙ୍କ ଫୋକସରେ କିଏ, ଦିପାଲୀ ନା ସୁଶାନ୍ତ? ଓଡ଼ିଶା ଆସିବେ ନଡ୍ଡା, ନବୀନଙ୍କ ଉପରେ ପୂର୍ବ ଭଳି ଗର୍ଜିବେ। ହେଲେ ଗର୍ଜନ ନବୀନଙ୍କୁ ଥରାଇ ପାରିଲା ନାହିଁ। ଏବେ ବିଜେପି ପାଖରେ ଗୋଟିଏ ବାଟ, ଯୋଡ଼ତୋଡ଼ ଅଭିଯାନ। ଏହି ଅଭିଯାନ କାଳେ ଝାରସୁଗୁଡ଼ାରୁ ଆରମ୍ଭ ହେବ। ଆଉ ସେଥିପାଇଁ ଝାରସୁଗୁଡ଼ା ଆସନକୁ ନଡ୍ଡା ପ୍ରଥମେ ପସନ୍ଦ କରିଛନ୍ତି। ଥରେ ନିରୀକ୍ଷେଇ ଦେଖନ୍ତୁ ଏହି ଆସନକୁ। ଝାରସୁଗୁଡ଼ା କନ୍ଦଳ କାହାକୁ ବା ଜଣା? ଝାରସୁଗୁଡ଼ା ଜିଲ୍ଲାରେ ବିଜେଡି ନେତାଙ୍କ ମଧ୍ୟରେ ଥିବା ବିବାଦ ଚରମ ସୀମାରେ ପହଞ୍ଚିଛି। ସ୍ୱର୍ଗତ ନବ ଦାସଙ୍କ ସମୟରୁ ଏହି ବିବାଦ ଥମିବାର ନାଁ ଧରୁନାହିଁ। ବ୍ରଜରାଜନଗର ପୂର୍ବତନ ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ଓ ନବ ଦାସଙ୍କ ସହ ବିବାଦ ସମସ୍ତଙ୍କୁ ଜଣା। ନବ ଦାସଙ୍କର ଦେହାନ୍ତ ପରେ ତାଙ୍କ ଝିଅ ଦିପାଲୀ ଦାସ ଏବେ ଝାରସୁଗୁଡ଼ାର ବିଧାୟିକା। ସୁଶାନ୍ତ ସିଂ ଓ ଦିପାଲୀ ଦାସଙ୍କ ମଧ୍ୟରେ ବିବାଦ ମଧ୍ୟ ଚରମ ସୀମାରେ ପହଞ୍ଚିଥିଲା। ଝାରସୁଗୁଡ଼ା ଉପନିର୍ବାଚନରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କୁ ଷ୍ଟାର ପ୍ରଚାରକ ଭାବେ ସାମିଲ କରାଗଲା ନାହିଁ। ପରେ ମନ୍ତ୍ରିମଣ୍ଡଳରେ ମଧ୍ୟ ସୁଶାନ୍ତ ସିଂଙ୍କୁ ସ୍ଥାନ ମିଳିଲା ନାହିଁ। ଆଉ ଏପରି ଅପମାନକୁ ସୁଶାନ୍ତ ସିଂ ସହଜରେ ଭୁଲିବେ ନାହିଁ। ଆଉ ଏହାର ନେବା ଉଦ୍ଦେଶ୍ୟରେ ବିଜେପିକୁ ଭାଇଆ ଧର୍ମେନ୍ଦ୍ର ଦେଇଯାଇପାରନ୍ତି। ଅନ୍ୟପଟେ ଦିପାଲୀ ଦାସ ନବ ଦାସଙ୍କ ସହ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସମ୍ପର୍କ ପୂର୍ବରୁ ଚର୍ଚ୍ଚାର ବିଷୟ ଧରିଥିଲା। ନବ ଦାସଙ୍କ ଦେହାନ୍ତ ପରେ ଧର୍ମେନ୍ଦ୍ର ଦୀପାଳିଙ୍କୁ ଭେଟିଥିଲେ, ଆଉ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ନବ ଦାସଙ୍କ ହତ୍ୟାକାଣ୍ଡକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତରୁ ସେପରି କିଛି ଫଳାଫଳ ବାହାରି ପାରିଲା ନାହିଁ। ଅନ୍ୟପଟେ ଦିପାଲୀ ଦାସଙ୍କୁ ମଧ୍ୟ ଅନ୍ୟ ବିଜେଡି ନେତା ବା ବିଧାୟକଙ୍କ ଭଳି ଶାସକ ଦଳକୁ ଟାର୍ଗେଟ କରିବା ଦେଖାଦେଇନାହିଁ, ଯାହାକୁ ନେଇ ଦିପାଲୀ ଦାସଙ୍କର ପଟ ପରିବର୍ତ୍ତନ କରିବା ନେଇ କିଛି ଅସମ୍ଭବ ବି ନୁହଁ। କର୍ମକର୍ତ୍ତାଙ୍କୁ ଜୋଶ ଦେବା ପାଇଁ ରାଷ୍ଟ୍ରୀୟ ସଭାପତି ଶ୍ରୀ ନଡ୍ଡା ଆଜି ଓଡ଼ିଶା ଆସୁଛନ୍ତି। ଦଳର ସାଂଗଠନିକ ଶକ୍ତି ବୃଦ୍ଧି ଏବଂ ଦଳୀୟ କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇବା ପାଇଁ ସେଭଳି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି ଥିବାବେଳେ ରାଜ୍ୟ ବିଜେପି ସାଂଗଠନିକ ସ୍ତରରେ ସେଭଳି କାର୍ଯ୍ୟକ୍ରମ ଆରମ୍ଭ କରିନାହିଁ। 37,000 ବୁଥ୍ କମିଟିରୁ 22,000 ବୁଥ୍ କମିଟି ଗଠନ ହୋଇଛି, ଅର୍ଥାତ୍ 40% ଜାଗାରେ ବୁଥ୍ କମିଟି ହୋଇପାରିନାହିଁ।